କିଣିବନି ମନା କରିଥିଲା।
ହେଇ ଗାଇସ୍, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ସୋ ଗାଇସ୍, ଦେଖିପାରୁଥିବେ ଏମିତି କିଛି ଗେଟଅପ୍ ଅଲରେଡ଼ି ଆସିଯାଇଛି, କାହିଁକିନା ମୁଁ ଆଗରୁ କ'ଣ ଚଷମା ଏତେ ପିନ୍ଧେନି। ଆଉ ଆଇସେ ଟିକେ ଅଛି, ହାଲକା ହାଲକା ଅଛି। ଆଉ ମୋବାଇଲ ଯେତେବେଳେ ଏଡ଼ିଟିଂ କରେ, ସେତେବେଳେ ଟିକେ ଆଖି ଟିକେ ପ୍ରୋବ୍ଲେମ୍ ହେଉଥିଲା। ତ ଦେଖିପାରୁଥିବେ ଏଇ ରୂପକୁ ଆସିଯାଇଛି, ଚଷମା ପିନ୍ଧି ଦେଇଛି ଅଲରେଡ଼ି। ଆଜି ଆକ୍ଚୁଆଲି ବହୁତ ଦିନ ପରେ ବ୍ଲଗ୍ ସୁଟ୍ ହେଉଛି। ଗୋଟେ ବ୍ଲଗ୍ ଆପଣ ଅଲରେଡ଼ି ଦେଖି ସାରିଥିବେ। ତ ସେଇ ବ୍ଲଗ୍ରେ ଆପଣ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆଉ ସମସ୍ତେ କହୁଛନ୍ତି କି ରେଗୁଲାର ବ୍ଲଗ୍ ପକାଇବା ପାଇଁ। ଆଉ ମୁଁ ସେ ପାଇଁ ଟ୍ରାଏ କରୁଛି ରେଗୁଲାର ବ୍ଲଗ୍ ପକାଇବା ପାଇଁ, ଯେହେତୁ ଆପଣଙ୍କୁ ବହୁତ ଭଲ ଲାଗୁଛି ବ୍ଲଗ୍। ତ ଆଜିର ବ୍ଲଗ୍ଟା ଏଇ ବେସିସ୍ରେ ହେଉଛି କି ଆଜି ସମସ୍ତେ ଯାଉଛନ୍ତି ଆଉ ରଜ ପାଇଁ ଡ୍ରେସ୍ କିଣିବା ପାଇଁ। ତ ମୁଁ କିଣିବି କି ନାହିଁ ଜଣା ନାହିଁ, ମେ ବି ନ କିଣିପାରେ, ବାକି ଅନ୍ୟମାନେ ସମସ୍ତେ କିଣାକିଣି କରିବେ। ଆଉ ଆମମାନଙ୍କ ସାଙ୍ଗମାନଙ୍କ ଭିତରେ ଯେଉଁ ବଣ୍ଡିଙ୍ଗ, ସେଇଟା ସମସ୍ତେ ବହୁତ ଭଲ ଲାଗୁଛି, ଯେଉଁଥିପାଇଁ କି ମୁଁ ଟ୍ରାଏ କରିଛି ସେଟାକୁ ଆଉ ଟିକେ ବେଶୀ ଆପଣଙ୍କୁ ଦେଖାଇବା ପାଇଁ। ତ ଚାଲ, ଆଜି ଏବେ ଆକ୍ଚୁଆଲି ଆମେ ବାହାରି ଯାଉଛୁ ପାଞ୍ଚ ଜଣ, ପାଞ୍ଚ ଛଅ ଜଣ ପାଖାପାଖି। ଦୁଇଟା ଅଟୋ ଏବେ ବୁକ୍ କରିବୁ, ଯାଉଛୁ ଆମେ ଡିଏନ୍ ଗାଲିଆ। ଆଉ ବହୁତ ମଜା ମସ୍ତି ଆଜି ହେବାର ଅଛି। ଦେଖନ୍ତୁ ଆଜି ଦିନଟା କେମିତି କ'ଣ ଯାଉଛି। ତ ଏବେ ଟାଇମ୍ ହେଇଯାଇଛି 3ଟା ପାଖାପାଖି ହେଲାଣି, ତ ଆମେ ବାହାରିକି ଯାଉଛୁ। ତ ଚାଲ ଯିବା ଆଉ ଆଜିର ଦିନଟା ଏନ୍ଜୟ କରିବା। Let's go. So guys, finally ଆସିକି ତଳେ ପହଞ୍ଚି ଯାଇଛି ଆଉ ଅଟୋ ବି ବୁକ୍ କରିଦେଇଛୁ, ଆସିକି ପହଞ୍ଚିଯିବ। ଦୁଇଟା ଅଟୋ ବୁକ୍ କରୁଛୁ। ଆଉ ଏଇଠି ସବୁ ପିଲାମାନେ ଆସିକି ପହଞ୍ଚି ଯାଇଛନ୍ତି, ଦେଖିପାରୁଥିବେ ପୁରା ଫୁଲ୍ ରେଡ଼ି। ହଁ, ଏଇଠି କଳ୍ପ ବି ପୁରା ଫୁଲ୍ ରେଡ଼ି। ଆଉ ସିରିଆ ଯିବ, ଅଭିଷା ଯିବ, ଆଉ ଅଟୋ ଆସିଲେ ଯିବା। ଆଉ ତ ଚାଲ, ଗରମ ବି ଆକ୍ଚୁଆଲି ବହୁତ ଜୋରରେ କରୁଛି। ଆମେ ଯେହେତୁ ମଲ୍ ଯାଉଛୁ ତ କିଛି ପ୍ରୋବ୍ଲେମ୍ ନାହିଁ, ଜଲ୍ଦି ଯାଇକି ପହଞ୍ଚିବା। ଆଉ ସୋ ଗାଇସ୍, ଫାଇନାଲି ଆମେ ବାହାରି ପଡ଼ିଛୁ। ଆକ୍ଚୁଆଲି ଆଉ ଗୋଟେ ଅଟୋ ଅଲରେଡ଼ି ପଳେଇଲାଣି, ସେମାନେ ପାଖାପାଖି ହେଇସାରିବେଣି। ଆଉ ଆମେ ଏବେ ଜଷ୍ଟ ବାହାରି ଗଲୁ। ଆଉ ସିରିଆ ଅଲରେଡ଼ି ପଳେଇ ସେ ଅଟୋରେ। ଏଇଠି ଆମେ ଅଭିଷା ଆଉ ସେଇଟା ଆମେ ତିନି ଜଣ ଯାଉଛୁ, ସେଥିରେ ସେମାନେ ତିନି ଜଣ ଯାଉଛନ୍ତି। ଆଉ ଏବେ ପାଖାପାଖି ହେଇଗଲାଣି, 3ଟା ପାଖାପାଖି ହେଇଗଲାଣି। ଆଉ ଗରମ ବି ବହୁତ ରେଟ୍ରେ ଅଛି। ଜଲ୍ଦି ଏଇଥିପାଇଁ ଯାଉଛି କି ଜଲ୍ଦି ଟିକେ ଯିବୁ, ବେଶୀ ଟାଇମ୍ ସ୍ପେଣ୍ଡ କରିବୁ ଆଉ ଜଲ୍ଦି ପଳେଇ ଆସିବୁ, ସେଇ ପାଇଁ ଜଲ୍ଦି ପଳେଇ ଯାଉଛୁ। ଆଉ ସେକେଣ୍ଡ ହାଫ୍ ଆଜି ଏତେ କାମ ନଥିଲା। ଚାଲ ଜଲ୍ଦି ପହଞ୍ଚିବା, ତାପରେ ଆପଣଙ୍କ ସହିତ କଥା ହେଉଛି। ସୋ ଗାଇସ୍, ଫାଇନାଲି ଆସିକି ପହଞ୍ଚି ଯାଇଛେ ଡିଏନ୍ ଗାଲିଆରେ। ଏଇଟା ଦେଖିପାରୁଥିବେ, ପୁରା ଏକ୍ସାଇଟେଡ୍ ରଜ ପାଇଁ ଡ୍ରେସ୍ କିଣିବା ପାଇଁ।
2 ବର୍ଷରେ 2 ଥର।
ଆର 2 ବର୍ଷ 2 ଥର ମାନେ?
ଫାର୍ଷ୍ଟ ଇୟର ଏବେ ଆମେ ଆସିଥିଲେ, ସେକେଣ୍ଡ ଇୟର ଏବେ।
ହଁ, ଆର ବର୍ଷ ବି ଆସିଥିଲେ ରଜ ପାଇଁ ଡ୍ରେସ୍ କିଣିବା ପାଇଁ, ଏ ବର୍ଷ ବି ଆସିছে। କଳ୍ପକା ଅଲରେଡ଼ି ଏସି ଭିତରେ ପଶିଗଲେ, କାହିଁକିନା ଖରା ଯୋଉ ରେଟ୍ରେ ହେଉଛି, ସିଏ ତ ବାହାର ରହିପାରିବନି ଆଉ। ତ ଚାଲ।
ଏସିଟା ଦେଖିକି ଖରାଟା କାଟୁନି।
ହଁ।
ଏସିଟା ଦେଖିକି ଖରାଟା କାଟୁନି।
ସେଇଆ ସେଇଆ। ତ ଚାଲ ଯିବା ଭିତରକୁ ଆଉ। ଟୁଙ୍ଗ ଟୁଙ୍ଗ ହେଇକି ଏସି ଭିତରେ ସାଙ୍ଗେ ସାଙ୍ଗେ ପଶିଗଲ ନାଇଁ, ଆଉ ଗରମରେ ବାହାରେ ରହିବାର ନାହିଁ। ଆଉ ଡ୍ରେସ୍ କିଣିବା ପାଇଁ ପୁରା ଫୁଲ୍ ରେଡ଼ି ନାଇଁ? ଆମମାନେ ତ କଳ୍ପ ମୁଁ ଆସିছে ଖାଲି ଏସି ହେବାର ପକାଇବା ପାଇଁ ଆଉ ବୁଲାବୁଲି ଟିକେ କରିବା ପାଇଁ। ଏମାନେ ଆସିଛନ୍ତି ଖାଲି କିଣାକିଣି କରିକି ଧୁଆଁ କରିବାକୁ। ହଁ, ତୁ କିଣାକିଣି କରିବୁନି ନା କ'ଣ? ହଁ, କିରଣ ଆଗେ କିଣାକିଣି କରିବ।
ଛକ୍ ଛକ୍ ପୁରା।
ହଁ?
ଦେଖ କିଏ ଅଧିକ ଡ୍ରେସ୍ କିଣୁଛି।
ଏଇ ମ୍ୟାଡ଼ାମ କିଣିବେ ଆଗେ ଡ୍ରେସ୍। ଚାଲ ଯିବା। ଆଉ ଏବେ ଫାଙ୍କା ବି ଅଛି, ବେଶୀ ନାହିଁ, ଭିଡ଼ ବି ବେଶୀ ନାହିଁ, ଏଇ ଟାଇମ୍ରେ ପରଫେକ୍ଟ। ତମ ସାମ୍ନାରେ ଦୁଇଟା ଜୁଡ଼ିଓ, ମ୍ୟାକ୍ସ, କୋଉଟା ଯିବ? କ'ଣ ଭାଇ, ମ୍ୟାକ୍ସ ଯିବନି କି? ଆଗେ ଯାଉଛନ୍ତି ଜୁଡ଼ିଓ, ଦେଖିପାରୁଥିବେ। ଚାଲ ଜୁଡ଼ିଓରେ କିଣାକୁଣି, ତାପରେ ମ୍ୟାକ୍ସ ଫ୍ୟାକ୍ସ କୋଉଠି ଯିବ। ହଁ, କ'ଣ କଲେ? କିଛି କିଣାକୁଣି କରୁଛ ନା ଖାଲି ଦେଖୁଛ? ପସନ୍ଦ ଆସୁନି? ଆଉ କିଛି ମ୍ୟାଡ଼ାମ୍ ଏଇଠି ଅଛନ୍ତି, ଏ ଖାଲି ଗିରି ଗିରି ବୁଲୁଛି, କିଛି ନେଉନି। ଆଉ ଜଣେ ଏଇଠି ହେଇଛି ଦେଖ। କିରଣ, କ'ଣ କିଛି ନେଉଛୁ ନା ଖାଲି ଘିରି ଘିରି ବୁଲୁଛୁ? ପୁରା ନେବୁ? ଆଉ ଜଣେ କୁଆଡ଼େ ଗଲା? କଳ୍ପ, କ'ଣ କିଛି ନେଲୁ? କିଛି ନାହିଁ। ଜୁଡ଼ିଓରେ ଆସିକି ମ୍ୟାକ୍ସ ପହଞ୍ଚିଗଲାଣି, କିଛି କିଣାକୁଣି କରିନାହାନ୍ତି ଦେଖନ୍ତୁ। ଫାଇନାଲି ବାହାରିଲେ ଏମାନେ। ଫାଷ୍ଟ ଆସିଥିଲେ ଆମେ ଜୁଡ଼ିଓ ଯାଇଥିଲୁ, ତାପରେ ମ୍ୟାକ୍ସ ଆସିଥିଲେ ଏମାନେ। ଆଉ କିଛି କିଛି ଜଣ କିଣାକୁଣି କଲେ, ଆଉ କିଛି ଜଣ କିଣାକୁଣି କରିନାହାନ୍ତି। ତ ଏବେ ଟିକେ ଯିବୁ ଫୁଡ଼୍ କୋର୍ଟ, କ'ଣ ଟିକେ ଖିଆପିଆ କରିବୁ। ଆମେ ତ ଘିରି ଦେଇ ବୁଲୁଛେ, ମୁଁ କଳ୍ପ ଘିରି ଦେଇ ବୁଲୁଛୁ। କିଣାକୁଣି ବେଶୀ କିଛି କରିବା ନାହିଁ, ସେମାନେ ହିଁ କିଣାକୁଣି କରୁଛନ୍ତି। ଆଉ କେହି କିଛି କିଣିଲନି ଏଠି? କେହି କିଛି କିଣିଲନି? ଐଶ୍ୱର୍ଯ୍ୟା ତ କିଛି କିଣିନି, ଇଏ ବି କିଛି କିଣି ନାହିଁ। ଇଏ ଜୁଡ଼ିଓ, ଫ୍ରମ୍ ଜୁଡ଼ିଓ।
ଆଉ ଜଣେ କିରଣ ଆସୁଛି ସେ ବିଲ୍ଡିଂ କରିକି ଏବେ।
ଯିବା।
କୋଉଠି?
ଖାଦ୍ୟ ଗ୍ରହଣ କରିବା।
କାଇଁ, ଆଗେ କିଣିଦଉନୁ।
ପେଟ ପୂଜା।
ଆଗେ ପେଟ ପୂଜା, ତାପରେ ଖିଆ।
କାମ ଦୂଜା।
ତାପରେ କାମ ଦୂଜା। ଆଉ କିରଣ ଆସୁ, କିରଣ ଆସିଲା ପରେ ଯିବା, ଖିଆପିଆ କରିବା, ଦେଖିବା କ'ଣ ଭୋକ ଆସୁଥିଲେ। ମୋତେ ବହୁତ ଜୋର ଲାଗିଲାଣି। ଦ୍ୱିପହରେ ଆଜି ବେଶୀ କିଛି ଖାଇନଥିଲି, ଅଳ୍ପ ଟିକେ ଖାଇଥିଲି। ତ ଆସୁଛେ, ଯିବା ଖାଇବା କ'ଣ ଟିକେ, ତାପରେ ଆଉ ଟିକେ କିଣାକୁଣି କ'ଣ ଟିକେ କରିବା। ଆଉ ତାପରେ ଦେଖିପାରୁଥିବେ, କିରଣ ଦେବୀ ଆମର ଆସିଯାଇଛନ୍ତି କିଛି ଜିନିଷ ଧରିକି, ଡ୍ରେସ୍ ଧରିକି ପଳେଇଗଲା। ଆଉ ସମସ୍ତେ ପଳେଇଲେଣି ଫୁଡ଼ କୋର୍ଟକୁ, ତ ଯାଉଛୁ ଆମେ। ଆଉ ତ ଚାଲ ଯିବା। ଆଜି ଫୁଡ଼ କୋର୍ଟ ବି ଏତେ ଭିଡ଼ ନାହିଁ, ଫାଙ୍କା ଅଛି, କାହିଁକିନା ଏବେ ଟାଇମ୍ ହେଇଛି 5ଟା ପାଖାପାଖି ହେଇଛି। ତ ଟିକେ ସନ୍ଧ୍ୟା ହେଲେ ଭିଡ଼ ଆକ୍ଚୁଆଲି ବେଶୀ ହେବ। ଏବେ କ'ଣ 6ଟା ପାଖାପାଖି, 6:30 ପର୍ଯ୍ୟନ୍ତ ବି ଦିନ ରହୁଛି, ଖରା ରହୁଛି, ତ ସେପାଇଁ ଏତେ ଭିଡ଼ ନାହିଁ। ଧୀରେ ଧୀରେ ଭିଡ଼ଟା ବଢ଼ିବ। ଆକ୍ଚୁଆଲି ଆଜି ଗୁରୁବାର ବି ଯେହେତୁ, ତ ସେମାନେ କେଉଁଠି ଗୋଟେ ଜାଗା ମାରି ଦେଇଛନ୍ତି, ବସିଛନ୍ତି ଆଜି ସେଇଠି, ଦେଖିପାରୁଥିବେ। କଥା କ'ଣ, ଅର୍ଡ଼ର କରିକି ଆଣିବା କଥା, ଆମେ ଆସିଲେ ଖାଇଥାନ୍ତେ। କ'ଣ ଆଣିନ କିଛି?
ତମେ କହିବ ନା କ'ଣ ଖାଇବ ବୋଲି।
ଛାଡ଼ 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 ଛାଡ଼। ଓ ଫାଇନାଲି ଐଶ୍ୱର୍ଯ୍ୟା ମୋ ପାଇଁ ଖାଇବା ନେଇକି ଆସିଗଲା। ବସ୍ ବସ୍, ଜଲ୍ଦି ବସ୍ ବସ୍, ମୁଁ ଖାଇଦେଉଛି, ଟେନସନ୍ ନେନି। ଆକ୍ଚୁଆଲି ମ୍ୟାଡ଼ାମଙ୍କର ଆଜି ଗୁରୁବାର, ତ ନନଭେଜ୍ ଖାଇପାରିବେନି, ସେ ପାଇଁ ତାଙ୍କ ପାଇଁ ଫୁଟେଇଦେବି। ଆବେ ତୁ ତ ନେଇ ଆଇଲୁ ତୁ ଭେଜ୍, ଆଉ ଜଣେ କାହିଁ ଘିରି ଘିରି ବୁଲୁଛି ସେଟା? ହେଁ, କ'ଣ ଏଇଟା? କ'ଣଟା ଧରିକି ଆସିଲ? ଇଏ କ'ଣ? ହେ, what is this? Waffle, waffle ଯାହା ହେଲେ ଖାଇଦିଅ। ଦେଖିପାରୁଥିବେ, ଆସିଯାଇଛି ଆମର ପିଜ୍ଜା। ତ ଚାଲ, ରେଡ଼ି ହେଲା ବଫଲ୍। ଆଉ ଆମର ଗୋଟେ ଅଛି ଛୋଲେ ଭଟୁରେ, ଚାଲ ନେଇ ଆସିବା। ଆକ୍ଚୁଆଲି ଷ୍ଟ୍ରିଟ୍ ଫୁଡ଼୍ ଯେଉଁଟା ଲେଖା ହେଇଛି ଏଇଠି, ଛୋଲେ ଭଟୁରେ ମୋତେ ସବୁବେଳେ ଭଲ ଲାଗେ, ଯେତେବେଳେ ଆସିଲେ ମୁଁ ଖାଏ। ତ ଚାଲ, ଆସିଗଲା ଛୋଲେ ଭଟୁରେ, ଚାଲ। ବାସ୍, ରେଡ଼ି ରେଡ଼ି ରେଡ଼ି। ହଁ, ପୁରା ଭରା ଭରା ଲାଗୁଛୁ। KFC ଏପଟେ, ଡମିନୋସ୍ ଏପଟେ, ଇଏ ଏପଟେ ସରିଲାଣି କିଛି କିଛି। ସେ ରୋଲଟାକୁ କ'ଣ କରିକି ଖାଇସାରିଲାଣି। କ'ଣ ବେ, କ'ଣ କଥା କ'ଣ? ହଁ କିରଣ, ଆକ୍ଚୁଆଲି ଗରମ ଅଛି, ବହୁତ ଗରମ ଅଛି, ଏକ୍ସେସ୍ ଗରମ ଅଛି ନା।
ସର୍ଟସ୍ ମନା କରୁଥିଲୁ, ବ୍ଲଗରେ।
ଏଇଟା ପଡ଼ିବ ପଡ଼ିବ। ଓହୋ ହୋ ହୋ।
ଗୋଟେ ମଗେଇ ଦଉନୁ ଦି ଜଣ।
ମସ୍ତ ଲାଗୁଛି, ମସ୍ତ ଲାଗୁଛି, ଟେଷ୍ଟ ବଢ଼ିଆ ଅଛି। ସଫା ଚାଟ୍ ପୁରା କ୍ଲିନ୍, ବହୁତ ଟେଷ୍ଟ। ତାପରେ ଏବେ ଆସିବ ପିଜା। କେମିତି ଲାଗିଲା ଛୋଲେ ଭଟୁରଟା? କେମିତି ଲାଗିଲା? ଆଉ ବର୍ଗର, କଳ୍ପ ବର୍ଗର କେମିତି ଲାଗିଲା? ଏବେ ଡମିନୋସ୍ ପିଜା ଉପରେ ଆଟାକ୍ ହେବ, କାହିଁକିନା ଛୋଲେ ଭଟୁର ସରିଲା, ଲାଷ୍ଟ ବାଇଟ୍ ଅଛି। ବହୁତ ଟେଷ୍ଟି। ଯେବେ ଆସିବେ ଏଇଠି ଖାଇବେ ଷ୍ଟ୍ରିଟ୍ ଫୁଡ଼୍ରେ ଆମର ଡିଏନ୍ ଧାଙ୍ଗଲି। ଆରେ ମସ୍ତ ପୁରା। ଓ ଏଇଟା ହେଲା ଆମର କ'ଣ ଗୋଲ୍ଡେନ୍ ଚିକେନ୍ ପିଜା କ'ଣ ଗୋଟେ, ସେଟା ହେଲା ପେପର ବାରବିକ୍ୟୁ ଚିକେନ୍। ତ ଚାଲ ବାଢ଼ିଆ। କ'ଣ ଧରିକି ଆଇଲ? ସିଏ ବି ସେଇଆ।
ଏଟା buy one get one offer, 180ରେ ଦୁଇଟା।
ଭଲ ଭଲ। କେମିତି ଲାଗୁଛୁ? ସୋ ଗାଇସ୍, ଫାଇନାଲି ଖିଆ ପିଆ ସରିଲା। ମୋର ତ ପୁରା ବାଡ଼େଇଛି ଅଲଗା ଲେଭେଲ, ପୁରା ପେଟ ପୁରା ଫୁଲ୍। ଆଉ ଏ ଦେଖିପାରୁଥିବେ ଏଠି କେମିତି ସବୁ ପକେଇଛନ୍ତି ସବୁ KFC, Domino's, ସେଇଟା ଷ୍ଟ୍ରିଟ୍ ଫୁଡ୍ ଅଲଗା ଲେଭେଲ। ଆଉ ଜଣଙ୍କର ଖାଇବା ସରିନି, ଧୀରେ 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 ଚାଲିଛି।
ବଗ ଭଳିଆ ଖାଇଦେଲା।
କ'ଣ ଏକ୍ସପିରିଏନ୍ସ କେମିତି ରହିଲା ଖାଇବାର? ଏତିକି ବନ୍ଦ। କିରଣ, ତୋର କେତିକି ବନ୍ଦ? ଏତିକି ବନ୍ଦ। ଆଉ ଟିକେ ଉପରକୁ, ନାକ ପାଖକୁ। ଶ୍ରେୟା, ତୋର କୋଉଠି ପହଞ୍ଚି ଖାଇବା? ଏଇ ଏତେ ପହଞ୍ଚିବ ନାହିଁ ତୋର। କଳ୍ପ ତାଙ୍କର ଚାଲିଛି ଧୀରେ ଧୀରେ। ମୋର ପେଟରେ ଅଛି, ମୋର ଇଆଡ଼େ ସିଆଡ଼େ କୁଆଡ଼େ ଯାଇନି। ଏବେ ଟିକେ ଯିବା, ଆଉ କ'ଣ କିଣାକିଣି କରିବା, ତାପରେ ହଷ୍ଟେଲ ଯିବା। ଆଉ ଆଜି ଆକ୍ଚୁଆଲି ଭିଡ଼ ଏତେ ନାହିଁ, ଗୁରୁବାର ଯେହେତୁ ଅଛି, ମେ ବି ସେଇ ପାଇଁ ହଉ, ବାକି ଭିଡ଼ ଏତେ ନାହିଁ, ତ ଆରାମ ସିଟ୍ ମିଳିଗଲା, ବସିକି ଧୀରେ ଧୀରେ ଖାଉଛୁ।
ସନ୍ଧ୍ୟା ହେଲାଣି ବୋଲି ବଢ଼ିଲାଣି।
ହଁ, ଆକ୍ଚୁଆଲି ଆମେ ବହୁତ ଜଲ୍ଦି ପଳେଇ ଆସିଥିଲୁ। ଏବେ 6:30 ପରେ ପରେ ଭିଡ଼ ଟିକେ ହବ। ସୋ ଗାଇସ୍, ଫାଇନାଲି ସପିଂ ସରିଲା। ଆଉ ଦେଖିପାରୁଥିବେ, କେହି କିଛି ଆଣିଲନି ବୋଧେ କେବଳ।
କିରଣ କିଣିବନି ମନା କରିଥିଲା।
ହଁ, ଯିଏ କିଣିବନି ମନା କରିଥିଲା ସିଏ ଆଣିଛି, ଆଉ ଅଭିପ୍ସା ଆଣିଛନ୍ତି। ଐଶ୍ୱର୍ଯ୍ୟା ଆଉ ଶ୍ରେୟା କିଛି ଆଣିନାହାନ୍ତି। ଆଉ ତୁ କ'ଣ ଆଣିଲୁ? ଅନଲାଇନ୍ ଏ ଅଫଲାଇନ୍ କିଛି ପସନ୍ଦ ନାହିଁ। ତ ଚାଲ, ଏବେ ଟାଇମ୍ ହେଇଗଲାଣି 7ଟା ପାଖାପାଖି ହେଲାଣି, 6:30 ପାର ହେଇଗଲାଣି। ତ ବୁକ୍ କରିବା, ବୁକ୍ କରିକି ଯିବା। ଆଉ ଆକ୍ଚୁଆଲି ଖିଆ ବି ହେଇଯାଇଛି ହେଭି, ପୁରା ପେଟ ପୁରା ଫୁଲ୍ ଅଛି, ଆଉ ନିଦ ନିଦ ଲାଗିଲାଣି। କେତେ ଦିନ ପରେ ବୁଲାବୁଲି କଲେ, ଭଲ ଲାଗିଲାନି? ହଁ।
ଏବେ ଗରମ ଲାଗିବ।
ଭଲ ଲାଗିଲାନି? ଗରମ ଲାଗିଲା। ବାହାରକୁ ଆସିଲେ ଗରମ ଲାଗିଲା, ଭିତରେ ଆକ୍ଚୁଆଲି ଥଣ୍ଡା ଥଣ୍ଡା ଥିଲା।
ତ ଚାଲ, ଜଲ୍ଦି ଜଲ୍ଦି ଅଟୋ ବୁକ୍ କରିଦେଇଛି, ଆସିକି ପହଞ୍ଚିଯିବ, ତାପରେ ଯାଇ କଥା ହେଉଛି ହଷ୍ଟେଲରେ। ଆଉ ଚାଟା ହଉ ହଉ ଐଶ୍ୱର୍ଯ୍ୟା କାଲି ଘରକୁ ପଳେଇ ଯାଉଛି। ବାସ୍, ଆଉ ଯେମିତି ପଳେଇଯିବ, ଏବେ ଆଉ ଆସିବନି। ସେଇଆ ସେଇଆ, ସେ କାଲି ଐଶ୍ୱର୍ଯ୍ୟା ପଳେଇ, ସେଇ ମନ ଦୁଃଖରେ। ଶ୍ରିୟା ଆଉ ଅଭିପ୍ସା, ଟାଟା ମ୍ୟାଡ଼ାମ୍। ସୋ ଗାଇସ୍, ଫାଇନାଲି ଆସିକି ରୁମ୍ରେ ପହଞ୍ଚି ଯାଇଛି। ଆଉ ଆଜିର ଆଫ୍ଟରନୁନ୍ଟା, ଆମର ଇଭିନିଂଟା କହିବା ପାଇଁ ଗଲେ ବହୁତ ବଢ଼ିଆ ଥିଲା। ଆଉ ମୋତେ ବହୁତ ବଢ଼ିଆ ଲାଗିଲା। କଳ୍ପ, କେମିତି ଲାଗିଲା ଆଜି? ଭଲ ଥିଲା ରାଚିକ ପୁରା। ଆକ୍ଚୁଆଲି ଆଜି ବହୁତ ଦିନ ପରେ ଆମେ ମଲକୁ ବୁଲାବୁଲି କରିବା ପାଇଁ ଗଲୁ, କାହିଁକିନା ମଝିରେ ଏକ୍ଜାମ୍ ଚାଲିଥିଲା ଆଉ ବହୁତ କିଛି ଏପଟ ସେପଟ କାମ ଚାଲିଥିଲା। ଥେସିସ୍ କାମ ଚାଲିଛି, ଆଉ ଗୋଟେ 3 ମାସ 4 ମାସ ଭିତରେ ଆମ କମ୍ପ୍ଲିଟ୍ ହେଇଯିବ। ତାପରେ ସୋଆ ୟୁନିଭର୍ସିଟିକୁ ଟାଟା କହିଦେବାର ଟାଇମ୍ ଆସିଯିବ। ନୂଆ ପିଲା ସମସ୍ତେ ଆସିବେ, ସମସ୍ତେ କମେଣ୍ଟ କରୁଛନ୍ତି ଆଉ ବ୍ଲଗ୍ ଭଲ ଭଲ ଲାଗୁଛି ସମସ୍ତଙ୍କୁ, ସେଥିପାଇଁ thank you very much. ବଢ଼ିଆ ବଢ଼ିଆ କମେଣ୍ଟ ଏବେ ଆସୁଛି, ଯେଉଁଟାକି ଦେଖିବା ପାଇଁ, ପଢ଼ିବା ପାଇଁ ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଏବେ ବି ଆଉ ବଢ଼ିଆ ବଢ଼ିଆ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଭାବରେ ପଢ଼ିବି ଆଉ ରିପ୍ଲାଏ ନିଶ୍ଚିତ ଭାବରେ ଦେବି। ଯେଉଁମାନେ କିଛି ଜାଣିବା ପାଇଁ ଚାହୁଁଛନ୍ତି କିଛି ବିଷୟରେ ବି, ଯଦି କହିପାରିବି କିଛି, ତ ସେମାନେ ଇନଷ୍ଟାଗ୍ରାମରେ ମୋତେ ମେସେଜ୍ କରୁଛନ୍ତି, ମୁଁ ସମସ୍ତଙ୍କୁ ରିପ୍ଲାଏ ବି ଦେଉଛି। ତ ଚାଲ, ଆଜିର ବ୍ଲଗ୍ଟା ଏମିତି କିଛି ଥିଲା। ସମସ୍ତେ କହୁଛନ୍ତି କି ରେଗୁଲାର ବ୍ଲଗ୍ ପକାଇବା ପାଇଁ, ସେ ପାଇଁ ଆଜି ଗୋଟେ ଯେହେତୁ ପ୍ଲାନିଂ ଥିଲା, ତ ଗୋଟେ ବ୍ଲଗ୍ ବି ସୁଟ୍ କରିଦେଲି। I Hope ଆପଣଙ୍କୁ ଭଲ ଲାଗିବ। ତ ସମସ୍ତଙ୍କ ଡିମାଣ୍ଡ ଅଛି, ସେଇ ପାଇଁ ମୁଁ ବ୍ଲଗ୍ ସୁଟ୍ କରୁଛି, ନହେଲେ କିଛି ଇଣ୍ଟରେଷ୍ଟିଂ ନହେଲେ ମୁଁ ବ୍ଲଗ୍ ପକାଉ ନାହିଁ। ତ ଚାଲ, ଏମିତି କିଛି କିଛି ବ୍ଲଗ୍ ଆସୁ ଆପଣମାନଙ୍କ ପାଇଁ ଆଉ ମୋର ମେମୋରି ହିସାବରେ ନିଶ୍ଚିତ ଭାବରେ ରହୁଥିବ। ଦେଖିଲେ ପରେ ମୋତେ ବହୁତ ଭଲ ଲାଗୁଛି। ତ ଆଜି ପାଇଁ ଏତିକି ରଖୁଛି, ମୋତେ ବହୁତ ଟାୟାର୍ଡ ଲାଗିଲାଣି। ଦେଖା ହେବା ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। Till then, take care, good night, ଜୟ ଜଗନ୍ନାଥ, ଟାଟା। ଚଷମା ଲୁକ୍ଟା ଭଲ ଅଛି ନା ଆର ଲୁକ୍ଟା ଭଲ ଅଛି, ସେଟା ନିଶ୍ଚିତ ଭାବରେ ଜଣାଇବେ।
ଗାଇବି ମୁଁ ଆଜି, ନାଚିବି ମୁଁ ଆଜି ଜଗତର ନାଥ ଜଗନ୍ନାଥ ପାଇଁ। ନାଥ କାଳିଆ ଚକା ଡୋଳିଆ, ନାଥ କାଳିଆ, କେହି ନାହିଁ ତୋ ଭଳିଆ।
90 ମସିହାରେ ପିଲାଟେ।